ଶୋକାକୂଳ ପରିବେଶରେ ହେଲା ଛାତ୍ରଙ୍କ ଅନ୍ତିମ ସଂସ୍କାର। ପୁଅକୁ ହରାଇ ବାହୁନି ବାହୁନି କାନ୍ଦିଲା ମା, କାନ୍ଦିଲା ପୂରା ଗାଁ। ଆଜି ରାଉରକେଲା ସହରର ବିରଜାପାଲି ଓଭରବ୍ରିଜ୍ ତଳୁ ନବମ ଶ୍ରେଣୀ ଛାତ୍ର ରାହୁଲ ବେହେରାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ନେତାଜୀ ନଗରର 14 ବର୍ଷୀୟ ରାହୁଲ ପ୍ରାତଃ ଭ୍ରମଣରେ ସାଙ୍ଗଙ୍କ ସହ ଯାଇଥିବା ବେଳେ ବ୍ରିଜ୍ ତଳକୁ ଖସି ପଡ଼ିଥିଲେ ବୋଲି ତାଙ୍କ ସାଙ୍ଗ ସୂଚନା ଦେଇଥିଲେ। ଉଦିତନଗର ଥାନାରେ ଏନେଇ ଅଭିଯୋଗ ହେବା ପରେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ରାହୁଲ ଭବିଷ୍ୟତରେ ଜଣେ ଭଲ ବ୍ୟବସାୟୀ ହେବାକୁ ଆଶା ରଖିଥିଲେ ବୋଲି ସାଙ୍ଗମାନେ କହିଛନ୍ତି। ତେବେ ସେ କେବେ ପ୍ରାତଃ ଭ୍ରମଣ ପାଇଁ ଯାଉନଥିବା ବେଳେ ଆଜି ସକାଳୁ ସାଙ୍ଗଙ୍କ ସହ ଯାଇ ଆଉ ଫେରି ନଥିବା ତାଙ୍କ ମା କହିଛନ୍ତି। ସେପଟେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଛି ଉଦିତନଗର ପୋଲିସ।
ସେ ମୋ ସାଙ୍ଗ ଥିଲା, ସେ ମୋ ସବୁ ସ୍କୁଲ ଟ୍ୟୁସନ୍ ଆମେ ସବୁବେଳେ। ସେ ଏତେ ଭଲ ପିଲା ଥିଲା, ଆମେ କ'ଣ ହିଁ କହିବୁ, ଆମ ଛୋଟ ଭାଇ ଭଳିଆ ସେ ଥିଲା।
କେମିତି ପଢୁଥିଲେ?
ବହୁତ ଭଲ ପଢ଼ୁଥିଲା ସେ, ଭଲ ହିଁ ପଢ଼ୁଥିଲା। ଆମ ସାଙ୍ଗେ ଆମ ମିଶି ଯାଉଥିଲା ସମସ୍ତଙ୍କ ସାଙ୍ଗେ, ମାନେ ଛୋଟବେଳୁ ପୁରା ଆମେ ତାକୁ ଦେଖି।
ସିଏ ଆମର ଭଲ ସାଙ୍ଗଟା ଥିଲା, ଭଲ ପଢ଼ୁଥାଏ, ଦୁଷ୍ଟାମି କରୁଥାଏ, କିନ୍ତୁ ଏତେ ବି ନାହିଁ। ସେ ଭଲ ପାଠ ପଢ଼ୁଥାଏ, ସେ ଯାହା କହିଲେ ଆମ କଥା ମାନୁଥାଏ। ବାକି ସେ ଏମିତି ଆମେ ଭାବିନଥିଲୁ କି ଏମିତି ସେ ତାର ହବ ବୋଲି। ସକାଳୁ ସକାଳୁ ଆମେ ଜାଣିଲୁ କି ସ୍କୁଲରୁ ମୁଁ ଆସୁଥିଲି କି ସମସ୍ତେ କହିଲେ ଏମିତି କି କଥା। ଆମେ ଶୁଣିକିନା ମୁଁ ବିଶ୍ୱାସ କରିପାରିଲିନି କି ଏମିତି କଥା।